ଆମର ଡେବ୍ରିଗଡ_ଇକୋ_ଟୁରିଜିମକୁ ଏ ବର୍ଷ ପାଖାପାଖି 27,000ରୁ ଉର୍ଦ୍ଧ୍ୱ ଭିଜିଟର୍ସ ଆସିଛନ୍ତି। ନାଇଟ୍ ଷ୍ଟେ ପାଇଁ ପାଖାପାଖି 6,000 ଏବଂ ଜଙ୍ଗଲ ସଫାରି ଆରାଉଣ୍ଡ 18ରୁ 20 ହଜାର ଟୁରିଷ୍ଟ ଆଭେଲ୍ କରିଛନ୍ତି। ବିଭିନ୍ନ କଣ୍ଟ୍ରିରୁ ଆସିଛନ୍ତି, ସାଉଥ ଆଫ୍ରିକା, ୟୁକେ, ୟୁରୋପ ଏବଂ ଇଣ୍ଡିଆର ବିଭିନ୍ନ ରାଜ୍ୟରୁ, 20ରୁ ଉର୍ଦ୍ଧ୍ୱ ରାଜ୍ୟରୁ ଆସିଛନ୍ତି। ମେନଲି ଓଡ଼ିଶାରୁ ଆମର 50% ପାଖାପାଖି ଟୁରିଷ୍ଟ ମଧ୍ୟ ଆସିଛନ୍ତି ଏବଂ day tourism, boating, kayaking, safari, night stay ସବୁ ଆଭେଲ୍ କରିଛନ୍ତି। ଟୋଟାଲ 2.5 କୋଟି ପାଖାପାଖି ରେଭିନ୍ୟୁ ହେଇଛି ଏବଂ ପାଞ୍ଚଟି ଗାଁର ଲୋକ ତାକୁ ବହୁତ ବଢ଼ିଆ ଭାବରେ ସ୍ମୁଥଲି ମ୍ୟାନେଜ କରିଛନ୍ତି ଏ ବର୍ଷ। ତ ଗଲା ବର୍ଷ ରେଭିନ୍ୟୁରୁ ଯଥେଷ୍ଟ ଅଧିକା ଏ ବର୍ଷ ରେଭିନ୍ୟୁ ଆସିଛି ଏବଂ ରେଭିନ୍ୟୁ ଅଧିକା ଆସିଲାରୁ ଓଭିୟସଲି ସେମାନଙ୍କର ଜୀବନ ଜୀବିକା ମଧ୍ୟ ବେଟର ହେବ।
ମ୍ୟାଡ଼ାମ, କ'ଣ କାରଣ ଥିଲା, what difference, ମାନେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ କ'ଣ ନୂଆ କରାଗଲା ବା ଆକର୍ଷିତ କରିବା ପାଇଁ ସ୍କିମ୍ ବା?
ଆମେ ଏ ବର୍ଷ ବହୁତ ଗୁଡ଼ାଏ ନେଚର ଏଜୁକେସନ ପ୍ରୋଗ୍ରାମ୍ସ ରନ୍ କରିଥିଲୁ। ସ୍ପାଇଡର ଟକ୍ କରିଥିଲୁ ୱିଣ୍ଟରରେ। ପୁଣି ଆମେ ଷ୍ଟୋରି ଟେଲିଂ ସେସନ୍ସ ଏବେ ପୁରା ରେଗୁଲାରଲି ୱିକେଣ୍ଡସରେ କରୁଛୁ। ୱାଇଲ୍ଡ ଲାଇଫ୍ ରିଲେଟେଡ୍ ମୁଭିଜ୍ ସବୁ ଗାଁ ଗାଁରେ ବି ମଧ୍ୟ ଦେଖେଇଲୁ। ସେଟା ବି ଆମର ଲୋକାଲ ଟୁରିଷ୍ଟ ବଢ଼େଇଲା ଏବଂ ଜୁକୁ ମଧ୍ୟ ଅପଗ୍ରେଡ୍ କରିଛୁ, ସମ୍ବଲପୁର ଜୁକୁ। ତ ଏହାଦ୍ୱାରା ଅଧିକା ସଂଖ୍ୟାରେ ଆସିଲେ ଏବଂ କନଜରଭେସନ ଟିକେ ରେଗୁଲେଟ୍ କଲୁ, ଷ୍ଟ୍ରିକ୍ଟ କଲୁ, ଗାଁ ଲୋକଙ୍କ ସପୋର୍ଟ ରହିଲା, ତ ସାଇଟିଂ ମଧ୍ୟ ବଢ଼ିଲା। ଆଗରୁ ଜନ୍ତୁ ଯେଉଁମାନେ ଜଙ୍ଗଲ ଭିତରେ ରହୁଥିଲେ, ଏବେ ବାହାରେ ମଧ୍ୟ ଚଳପ୍ରଚଳ କରିବାର ଲୋକମାନେ ଦେଖିପାରୁଛନ୍ତି। ଭିଜିଟର୍ସ ମଧ୍ୟ ବାହାରେ ଚଳପ୍ରଚଳ କରିବାର ଦେଖୁଛନ୍ତି। ଅଧିକା ସଂଖ୍ୟାରେ ବର୍ଡସ୍ ଏ ବର୍ଷ ହୀରାକୁଦକୁ ଆସିଛନ୍ତି। ବହୁତ ଗୁଡ଼ାଏ କାରଣ ରହିଲା। ମେନଲି କନଜରଭେସନ ଭଲ ଭାବରେ କରାହେଲା ଏବଂ ଲୋକମାନଙ୍କର ସପୋର୍ଟ ଆମେ ବହୁ ମାତ୍ରାରେ ପାଇଲୁ। ଗାଁ ଲୋକ ଯେଉଁ ପାଞ୍ଚଟି ଗାଁ ଇକୋ ଟୁରିଜମକୁ ମ୍ୟାନେଜ କରୁଛନ୍ତି ଡେବ୍ରିଗଡ଼ରେ, ବହୁତ ଭଲ ଭାବରେ ତାକୁ ମ୍ୟାନେଜ କରିଛନ୍ତି ଏବଂ ସେମାନଙ୍କର ଆଚାର ବ୍ୟବହାର, ବହୁତ ଫରେନ୍ ଟୁରିଷ୍ଟ ଏ ବର୍ଷ ଆସିଛନ୍ତି। ତ ଏସବୁ it is a combined effect, team work of course. 45ରୁ ଅଧିକା ଲୋକ ସେଠି ଏମ୍ପ୍ଲୟମେଣ୍ଟ ପାଇଛନ୍ତି ଏବଂ ଏ ବର୍ଷ ଆମେ 12ଟି SHG, women self help ଗ୍ରୁପକୁ ମଧ୍ୟ ଏନଗେଜ୍ କରିଛୁ, ଯେମିତି ସେମାନେ ତାଙ୍କର ତିଆରି କରୁଥିବା ଜିନିଷ ସବୁ ସେଲ୍ କରିପାରିବେ ଏବଂ ଅଧିକା ସଂଖ୍ୟାରେ ଓମେନ୍ ମଧ୍ୟ ଇକୋ ଟୁରିଜିମରେ ଏମ୍ପ୍ଲୟମେଣ୍ଟ ପାଇପାରିବେ।
ମ୍ୟାଡ଼ାମ, ଯୋଉ ଆପଣ କହୁଥିଲେ, କୋଉ କୋଉ ଦେଶରୁ ମୁଖ୍ୟତଃ ଆସିଛନ୍ତି?
ମେନଲି ସାଉଥ ଆଫ୍ରିକା, ୟୁକେ, ୟୁରୋପ, ଏଇସବୁ କଣ୍ଟ୍ରିଜରୁ ଅଧିକା ସଂଖ୍ୟାରେ ଆସିଛନ୍ତି ଏବଂ ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ସରୁ ମଧ୍ୟ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ଆସିଛନ୍ତି। କିନ୍ତୁ 50ରୁ 60% ଟୁରିଷ୍ଟ ଆମର ଓଡ଼ିଶା, ଛତିଶଗଡ଼ ଏଇ ଏରିଆକୁ କଭର କରିକି ରହୁଛନ୍ତି।
ମ୍ୟାଡ଼ାମ, ସେମାନେ କ'ଣ ରହିଥିଲେ, ଷ୍ଟେ ନାଇଟ୍ ହଲ୍ଟ ପାଇଁ ରହିଥିଲେ ନା ବୁଲିବା ପାଇଁ?
ନାଇଟ୍ ଷ୍ଟେ ଟୁରିଷ୍ଟ ଆମର ପାଖାପାଖି 6,000, 6,000 ପାଖାପାଖି ଆସିଛନ୍ତି ଏବଂ ଜଙ୍ଗଲ ସଫାରି ଯେଉଁ ଆଭେଲ୍ କରୁଛନ୍ତି ଲୋକାଲ ଟୁରିଷ୍ଟ, ଆମର ଏଠିକାର ୟଙ୍ଗଷ୍ଟର୍ସ, ମେନଲି ଚାରି ପାଞ୍ଚଟା ଜିଲ୍ଲାର ୟଙ୍ଗଷ୍ଟର୍ସ ଏବଂ ପାଖାପାଖି ରାଜ୍ୟର ଯେଉଁ ଟୁରିଷ୍ଟ ଆସୁଛନ୍ତି, ସକାଳେ ଆସୁଛନ୍ତି, ସନ୍ଧ୍ୟାବେଳେ ଯାଉଛନ୍ତି, ସେମାନେ 20,000 ପାଖାପାଖି ଟୁରିଷ୍ଟ ଜଙ୍ଗଲ ସଫାରି ଆଭେଲ୍ କରିଛନ୍ତି। ବୋଟିଂ ମଧ୍ୟ ଆମର ପ୍ୟାକେଜେସ୍ ଯେଉଁ ଲଞ୍ଚ କରିଛୁ, ଆଇଲ୍ୟାଣ୍ଡ ଭିଜିଟ୍ସ ଏବଂ ନେଚର ଏଜୁକେସନ ପ୍ରୋଗ୍ରାମ୍ସ ଗୁଡ଼ାକୁ ମଧ୍ୟ ତା ସାଙ୍ଗରେ ଟ୍ୟାଗ୍ କରୁଛୁ। ତ ଆରାଉଣ୍ଡ 26,000ରୁ 27,000 ଟୁରିଷ୍ଟ ଏ ବର୍ଷ ଆସିଛନ୍ତି।
ଆଜ୍ଞା, ଆଗକୁ ବଢ଼ିବା ପାଇଁ ଆଉ କ'ଣ କରିବେ ମ୍ୟାଡ଼ାମ?
ଆମେ ବର୍ତ୍ତମାନ ଲୋକାଲ ସବୁ ଲୋକଙ୍କର ସାହାଯ୍ୟ ସହଯୋଗ ଏବଂ ଚେଷ୍ଟା କରିବୁ ଯେମିତି ଯେଉଁ ୱାଇଲ୍ଡ ଆନିମଲ୍ସ ଡେବ୍ରିଗଡ଼ରେ ଦେଖାଯାଉଛନ୍ତି, ଯେମିତିକି ଇଣ୍ଡିଆନ୍ ଗର୍ ବହୁତ ସଂଖ୍ୟାରେ ଦେଖାଯାଆନ୍ତି, ଅନ୍ୟ ଜାଗାରେ ଆପଣ ଏତେ ସଂଖ୍ୟାରେ ଦେଖିବାକୁ ପାଇବେନି। ପୁଣି ଭିଜିଟର ଯିଏ ବି ଆସନ୍ତୁ, ଯେକୌଣସି ସମୟରେ ଆସନ୍ତୁ, ଦେଖିପାରୁଛନ୍ତି। ସମ୍ବର, ସ୍ପଟେଡ୍ ଡିୟର, ଲେପର୍ଡ ମଧ୍ୟ ବହୁତ ସଂଖ୍ୟାରେ ସାଇଟିଂ ହେଉଛି। ଟାଇଗର ମଧ୍ୟ ତିନି ଚାରି ଥର ଦେଖାଗଲା ଡିସେମ୍ବର ଜାନୁଆରୀ ମାସରେ। ଇଏ ସବୁ ଜିନିଷର କୁମୁଲେଟିଭ ଏଫେକ୍ଟ ରହିଲା, ଯୋଉଟା ଅଧିକା ଭିଜିଟର୍ସ ଆଣିଲା। ଏ ବର୍ଷ ମଧ୍ୟ ଆମେ ନେଚର ଏଜୁକେସନ ପ୍ରୋଗ୍ରାମକୁ ବେଶୀ ଫୋକସ୍ କରିବୁ ଆଉ ଯାହା ସବୁ ଚାଲିଛି ତାକୁ ଆମେ ଆହୁରି ପରଫେକ୍ଟଲି ମ୍ୟାନେଜ କରିବାକୁ ଟ୍ରାଏ କରିବୁ।